ବିଶ୍ୱାସ କରି ମୁଁ ମୋ ଘରର ଜ୍ୱାଇଁ କରିଥିଲି, ହେଲେ ସେ ସନ୍ତୋଷ ମୋ ଘରର ଇଜ୍ଜତକୁ ରାସ୍ତାରେ ପକାଇଦେଲା। ମୋ ବଡ଼ ଝିଅ ଥାଇ ମଧ୍ୟ ସେ ମୋ ସାନ ଝିଅକୁ ନଜର ପକାଉଥିଲା। ମୋ ଘରକୁ ଆସି ମୋ ଝିଅ ସହ ଶାରୀରିକ ସମ୍ପର୍କ ରଖିଲା, ଆଉ ଏବେ ମୋ ଝିଅ ପେଟରେ ତା ଛୁଆକୁ ଛାଡ଼ି ଏମିତି କରିଦେଲା। ହଁ ଦର୍ଶକ ବନ୍ଧୁ, ଘରର ସାନ ଝିଅ ଅର୍ଥାତ୍ ନିଜ ଶାଳୀ ଉପରେ ରଖିଥିଲା ଜ୍ୱାଇଁ ଖରାପ ନଜର। ଆଉ ଶାଳୀକୁ ଦେଖିଲା ଦିନରୁ ତା ପ୍ରେମରେ ପାଗଳ ହୋଇଯାଇଥିଲା ଭିଣେଇ ସନ୍ତୋଷ। ହେଲେ ସାନ ଝିଅ ବଦଳରେ ବଡ଼ ଝିଅ ସହିତ ହୋଇଥିଲା ସନ୍ତୋଷର ବାହାଘର। କିନ୍ତୁ ପ୍ରଥମରୁ ଶାଳୀ ଉପରେ ନଜର ରଖୁଥିବା ସନ୍ତୋଷ ନିଜ ସ୍ତ୍ରୀକୁ ଛାଡ଼ି ଚାଲି ଆସୁଥିଲା ଶାଳୀ ପାଖକୁ। ଆଉ ଶାଳୀକୁ ମିଠା ମିଠା କଥାରେ ପାଖକୁ ଡାକି ତା ସହିତ ଅନୈତିକ ସମ୍ପର୍କ ରଖୁଥିଲା। ଏପଟେ ଶାଳୀ ନାବାଳିକା ହୋଇଥିବା ବେଳେ ନିଜ ଭିଣୋଇର ଚାଲକୁ ବୁଝିପାରିନଥିଲା। ଆଉ ସେପଟେ ଶାଳୀର ନିରୀହତାର ଫାଇଦା ଉଠାଇଥିଲା ଭିଣେଇ ସନ୍ତୋଷ। ଶାଳୀ ସହ ଶାରୀରିକ ସମ୍ପର୍କ ରଖି ଶେଷରେ ତାକୁ ଗର୍ଭବତୀ କରାଇଦେଲା। ଆଉ କାଳେ ଏକଥା କେହି ଜାଣିଲେ ତା ଉପରକୁ କିଛି ବିପଦ ଆସିଯିବ, ସେଥିପାଇଁ ସାନ ଶାଳୀକୁ ନିଜର ଦ୍ୱିତୀୟ ସ୍ତ୍ରୀ କରିବ ବୋଲି ସାଙ୍ଗରେ ନେଇଯାଇଥିଲା ସେ ସନ୍ତୋଷ। ଏପଟେ ନାବାଳିକା ଝିଅର ଏପରି ଅବସ୍ଥା ଦେଖି ଲାଜରେ ମୁଣ୍ଡ ତଳକୁ କରିଦେଇଥିବା ବାପା ମା ସନ୍ତୋଷ କଥାରେ ବିଶ୍ୱାସ କରି ନିଜର ଦୁଇ ଦୁଇଟା ଝିଅକୁ ସନ୍ତୋଷକୁ ଦେଇଦେଲେ। କିନ୍ତୁ କିଏ ଜାଣିଥିଲା ସେ ସନ୍ତୋଷ ବାରମ୍ବାର ତାଙ୍କ ବିଶ୍ୱାସ ସହିତ ଖେଳିବ ବୋଲି। ବଡ଼ ଝିଅ ଥାଉ ଥାଉ ସାନ ଝିଅ ସହିତ ଦ୍ୱିତୀୟ ବିବାହ କରିବାକୁ କହି ସାନ ଝିଅକୁ ଜୀବନରୁ ମାରିଦେବ ବୋଲି। ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ମକରାପଲ୍ଲୀ ଗାଁର ଗୋପାଳ ସାମଲଙ୍କ ସାନ ଝିଅ ବର୍ଷା ସାମଲଙ୍କ କଥା। ବର୍ଷା ମକରପଲ୍ଲୀରେ ଦଶମ ଶ୍ରେଣୀର ଜଣେ ଛାତ୍ରୀ ଥିଲେ। ବୟସ ମାତ୍ର 16 ବର୍ଷ। ତେବେ ପ୍ରଥମେ ସନ୍ତୋଷ ନାମକ ଜଣେ ଯୁବକ ସହିତ ତାଙ୍କ ବଡ଼ ଭଉଣୀର ବାହାଘର ହୋଇଥିଲା। ଫଳରେ ସନ୍ତୋଷ ପ୍ରାୟ ସମୟ ବର୍ଷାଙ୍କ ସହିତ ମିଳାମିଶା କରୁଥିଲେ। ବର୍ଷା ନିଜର ଭିଣୋଇଙ୍କ ଉପରେ ବିଶ୍ୱାସ କରୁଥିବା ବେଳେ ଶେଷରେ ତାଙ୍କ ଭିଣେଇ ତାଙ୍କ ସହିତ ବିଶ୍ୱାସଘାତକ କଲେ। ତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖି ତାଙ୍କୁ ଗର୍ଭବତୀ କରିଥିଲେ ତାଙ୍କ ନିଜ ଭିଣେଇ ସନ୍ତୋଷ। ତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖି ତାଙ୍କୁ ଗର୍ଭବତୀ କରିଦେଇଥିଲେ ତାଙ୍କ ନିଜ ଭିଣୋଇ ସନ୍ତୋଷ। ଆଉ ଏକଥା ପରିବାରରେ ଜାଣିବା ପରେ ତାଙ୍କ ଭିଣେଇ ତାଙ୍କୁ ବାହା ହେବି ବୋଲି କହି ତାଙ୍କ ସାଙ୍ଗରେ ନେଇଯାଇଥିଲେ। କିନ୍ତୁ ତାଙ୍କୁ ବାହା ହେବା ବଦଳରେ ମାରିଦେଇ ଏକ କୂଅରେ ଫିଙ୍ଗି ଦେଇଥିଲେ। ଏପଟେ ପରିବାର ଲୋକେ ନିଜ ଝିଅକୁ ନ ପାଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ତାର ସନ୍ଧାନ ଜାରି ରଖିଥିବା ବେଳେ ବରକୋଳିଆ ଗାଁର କିଛି ଲୋକ କୂଅ ଭିତରେ ଶବ ଭାସୁଥିବା ଦେଖି ଜଗନ୍ନାଥ ପ୍ରସାଦ ଥାନାକୁ ଜଣାଇଥିଲେ। ପୋଲିସ ଖବର ପାଇ ଦମକଳ ବାହିନୀ ଦ୍ୱାରା ଶବକୁ ଉଦ୍ଧାର କରିବା ପରେ ଏହା ମକରାପଲ୍ଲୀର ଦଶମ ଶ୍ରେଣୀ ପଢୁଥିବା ଝିଅ ବର୍ଷା ବୋଲି ସୂଚନା ମିଳିଥିଲା। ତେବେ ପୋଲିସ ଝିଅର ମୃତ ଶରୀରକୁ ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ସନ୍ତୋଷକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।